ଭଲିବଲ ୱାର୍ଲଡ ଚାମ୍ପିଅନସିପ୍ ଦଳରେ ଜଣେ କବାଡ଼ିବାଲାର ପୁଅ ଏବେ ସୁନାମ ଆଣିବ ଓଡ଼ିଶା ପାଇଁ। ବାହାରିନ୍ର ମନାମାଠାରେ ଆନ୍ତର୍ଜାତୀୟ ଭଲିବଲ ଫେଡେରେସନର 21 ବର୍ଷରୁ କମ୍ ପୁରୁଷ ଭଲିବଲ ୱାର୍ଲଡ ଚାମ୍ପିଅନସିପ୍ ଗତ ମାସ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ସ୍ଥାନ ପାଇଥିଲେ କେନ୍ଦ୍ରାପଡ଼ାର ପୁଅ ମହମ୍ମଦ ରଜା। ଭଲିବଲ ଫେଡେରେସନ ଏବଂ ଓଡ଼ିଶା ଭଲିବଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏକ ପ୍ରଶିକ୍ଷଣ ତଥା ଚୟନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଚୟନ ହୋଇଥିବା ଖେଳାଳିମାନେ ମଙ୍ଗଳବାର ଦିନ ବାହାରିନକୁ ଯାତ୍ରା କରିଥିଲେ। ଆଉ ସେଥିମଧ୍ୟରୁ ଓଡ଼ିଶାରୁ କେନ୍ଦ୍ରାପଡ଼ାର ପୁଅ ରାଜା ଚୟନ ହୋଇଥିଲେ।
ମୋ ନାଁ ହେଲା ଶେଖ କବୀର। ମୋ ପୁଅ ଯେଉଁ ଗଲା ବାହାରିନ୍, ସେଠି ତ ମୁଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ପାଇଁ ସେ ଗୋଟେ ଗର୍ବ ରଖିଲା। ମୁଁ ଚାହୁଁଛି ସମସ୍ତ ବାପା ମାଆର ସ୍ୱପ୍ନ ସାକାର ହଉ ଆଉ ପିଲାମାନେ ଏମିତି ଆଗକୁ ଯାଆନ୍ତୁ। ଆଉ ମୁଁ ଗୋଟେ ମୂଲିଆ ଲୋକ, ସକାଳେ ଯିବି 6ଟାରେ, ଆସିକି ରାତି 8ଟା 9ଟାରେ ଆସିବି। ମଜୁରୀ ମୋର 400 ଟଙ୍କା ପାଉଛି। କବାଡ଼ି ଗୋଟେଇବି, ତାପରେ ସେ ଗୋଦାମରେ କାମ କରିବି, ସେଇଥିରେ ମୋ ପରିବାର ପୋଷଣ କରୁଛି। ଆର୍ ସବୁଠୁ ତ ବଡ଼ କଥା, ମୁଁ ନାଁ ଶୁଣିଥିଲି ପ୍ଲେନ୍ର, ପ୍ଲେନ୍ ଦେଖିଥିଲି, ଲେକିନ୍ ମୋ ପୁଅ ଆଜି ସ୍ୱପ୍ନକୁ ମୁଁ ସାକାର କଲା ଯେ ପ୍ଲେନ୍ରେ ବସି ବାହାରିନ୍ ଗଲା ଖେଳିବା ପାଇଁ, ସେ ବି ଦେଶ ପାଇଁ। ଖୁସି ବୋଲି ସେ ଖୁସିର ଆଉ ଏତେ ସୁମାର ମୁଁ କରିପାରିବିନି, ଏତେ ମୁଁ ଖୁସି ଅଛି।
ନାତି ଖେଳିବାକୁ ଯାଇଥିଲା।
କୋଉଠିକି?
ବାହାରିନ୍।
ଆଚ୍ଛା, ତାପରେ?
ତାପରେ ସେ ଯାଇ ଖେଳିଲା, ଖେଳିକି ନାଁ କରିଲା। ଆମର ଏଠି ଖେଳିକି ଗଲା, ଆମର ନାଁ, ଆମର ଦେଶରେ ନାଁ ରଖିଲା, ଆମ ଓଡ଼ିଶାରେ ନାଁ ରଖିଲା। ଓଡ଼ିଶା ବାହାରୁ ଗଲା, ଇଣ୍ଡିଆ ସାଙ୍ଗରେ ଖେଳି ଇଣ୍ଡିଆ ବାହାରକୁ ଗଲା।
ସେଠାରେ 6ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ତୁନେସିଆ ଠାରୁ 3-0ରେ ଜିତିଛି ଭାରତ। 16 ଟିମ୍ରୁ 11 ନମ୍ବରରେ ଭାରତ ରହିଛି। ରାଜାଙ୍କ ବାପା ଜଣେ କବାଡ଼ି ବାଲା ହୋଇଥିବା ବେଳେ ଅତି ଦୁଃଖ କଷ୍ଟରେ ପୁଅକୁ ବଡ଼ କରିଛନ୍ତି। ତେବେ ଆଜି ପୁଅ ଯେତେବେଳେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି, ବାପାଙ୍କ ଖୁସିର ସୀମା ନାହିଁ। ରାଜାଙ୍କ ବାପା କହିଛନ୍ତି, ପୁଅ କିଭଳି ଆହୁରି ଆଗକୁ ଯାଉ, ଓଡ଼ିଶା ଏବଂ ଭାରତର ନାଁ କରୁ, ତାହା ହିଁ ସେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରନ୍ତି।
ମୋ ନାଁ ଅଫସାନା ବେଗମ, ମୋ ପୁଅ ନାଁ ଏମ୍.ଡି. ରଜା। ସେ ବାହାରିନ୍ ଯାଇଥିଲା ଖେଳିବା ପାଇଁ। ମୁଁ ଆଜି ଏତେ ଗର୍ବ, ଏତେ ଖୁସି ଯେ ବହୁତ ଖୁସି, କାହିଁ ମୋ ପୁଅ ଇଣ୍ଡିଆରୁ ବାହାର ଗଲା, ମାନେ ମୋତେ ବହୁତ ଗର୍ବ ଲାଗିଲା। ଆଉ ମୋର କେନ୍ଦ୍ରାପଡ଼ା ନେଇ ମୋର ଓଡ଼ିଶା ବି ବହୁତ ଖୁସି। ସେ ଜରି ଇଏ ଟିନା ଲୁହା ଜରି ଏଇସବୁ କାମ କରୁଛନ୍ତି। ସେ ତାଙ୍କର ବାପର ବି ସ୍ୱପ୍ନ ଥିଲା ଯେ ପୁଅଟା ବାହାର ଯେମିତି ଯିବ ଖେଳିବା ପାଇଁ। ସବୁଠାରେ ମାନେ ଏଠି ଯାଇକି ସବୁ ଜାଗାରେ ସେ ଖେଳିଥିଲା, ଆଉ ବାହାର ତାଙ୍କର ବି ସପନ ଥିଲା ଯେ ମୋ ପୁଅଟା ବାହାର ଯାଉ, ଖେଳି ଆସ, ତା ମାନେ ଆମ ଓଡ଼ିଶାର ବି ନାଁ ରଖ।
ରାଜା ଅଷ୍ଟମ ଶ୍ରେଣୀରୁ ଭଲିବଲ ଖେଳିବା ଆରମ୍ଭ କରିଥିଲେ। ତେବେ ରାଜାଙ୍କୁ ଏତେ ବଡ଼ ସୁଯୋଗ ମିଳିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜାଙ୍କ ସମ୍ପୂର୍ଣ୍ଣ ପରିବାର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।